ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଦୀପୁ ବାୟା ଚ୍ୟାନେଲର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ସମସ୍ତଙ୍କୁ ଅପେକ୍ଷା କରିଛି। କୃଷ୍ଣା ଭାଇ, ଦୀପକ ଭାଇ ଆଉ ପିଣ୍ଟୁ ଆସୁଛନ୍ତି। ତ ମୁଁ ଆଗୁଆ ଆସିକି ପହଞ୍ଚି ଯାଇଛି। ତ କୃଷ୍ଣା ଭାଇ ଆସିଲେ ଆପଣମାନଙ୍କ ସହିତ କଥା ହେବେ। ସେଥି ପର୍ଯ୍ୟନ୍ତ ଟିକେ ମୋତେ ଅପେକ୍ଷା କରିବାକୁ ପଡ଼ିବ। ତ କୃଷ୍ଣା ଭାଇ ଆସିଗଲେଣି, ତ ଆପଣମାନେ କୃଷ୍ଣା ଭାଇଙ୍କ ସହିତ କଥା ହୁଅନ୍ତୁ।
ଆଜି ବି ସୁଟିଂ ଅଛି ଗୋଟେ ଜାଗାରେ, ଘୋଷ୍ଟ ଉପରେ ରିସର୍ଚ୍ଚ, ଆମେ ଯାଉଛୁ।
ଆରେ ହେ ପିଣ୍ଟୁ, ଏ ଲୋକଟା କିଏ? ଏ ମନୁଆ ତ, ଏ ଆମ ମନୁଆ ତ। ମୋ ଭାଇ ଦେଖୁନାହାନ୍ତି, ମାନେ ଏତେ ଲାଜ ଓ କି ଚାଲି ଦେଖିଲେ। ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ ଆସୁନ। ଇଏ କଣ ଠିଆ ହଉଛ? ଠିଆ ହେଲା ମାନେ ବାସ୍, ସେଇ ଲୁକିଂରେ ଚାଲି ଚାଲିକି ଆସ। ଏ କସମ ଭାଇ, ଆକ୍ଚୁଆଲି ଦୀପକ ଭାଇ ସତରେ ଆଜି ବହୁତ ସୁନ୍ଦର ଦେଖାଯାଉଛ। ରାଣ ନାଇଁ, ଜୋର କହିବ ନା, thank you. ବାସ୍, ତୁମର ସେ ଯୋଉ ନିଶ ଆଉ ଦାଢି, ୱାଓ। କୃଷ୍ଣ ଭାଇ, କଣ କିଣିବ ନା କଣ?
ବେଶୀ ଜୁମ୍ କରନି ମୋର।
ନା, ମୁଁ ବେଶୀ ଜୁମ୍ କରୁନି। ବର୍ତ୍ତମାନ ଟିକେ ଚା ଫା ପିଆଯିବ, ତାପରେ ଏଟୁଆକୁ ଭାରି ନିଦ ଦେଖୁନାହାନ୍ତି, ଖାଲି ଆଖିରେ ହାତ ମାରି ପକଉଛି। ପିଣ୍ଟୁ ବାବୁ, କଣ ବିସ୍କୁଟ ଖାଇବ?
ଭୋକ କଲାନି, ଆଇଁଷ ଖାଇବାକୁ।
ଦୀପୁ ଚ୍ୟାନେଲରେ ଆଜି ମୁଁ କହିବାକୁ ଚାହୁଁଛି, ଏଇ ଯୋଉ ବ୍ୟକ୍ତି ଜଣକ ଅଛନ୍ତି, ୟାଙ୍କର
ନା, ଭଲ କେହି କହିବନି ଆପଣ ଯୋଉ
ଆମେ ଆଜ୍ଞା ଗୋଟେ ମାନେ ପରିସ୍ଥିତିରେ ପଡିକି ଆମକୁ ପରିସ୍ଥିତି ବାଧ୍ୟ କଲା, ଆମେ ଗାଡି ଭିତରେ, କାର ଭିତରେ ବସିକି କାକୁଡି ଖାଉଥିଲୁ। ଉକ୍ତ ସମୟରେ ଯେଉଁ ଘଟଣା ଘଟିଲା, ସେ ଘଟଣାରୁ ମୁଁ କିଛି କହିବାକୁ ଚାହୁଁଥିଲି, କିନ୍ତୁ ମୁଁ କହିପାରୁନାହିଁ। କିଛି ଯାନ୍ତ୍ରିକ ତ୍ରୁଟି ଅଛି। ମାନେ ଛଡେଇକି ରଖ ନେଇ ଖାଇ ୟାର ଏଇ ପ୍ରକୃତି।
ଭାଇ, ପୁରା ସତ କଥା କହିବ, ବୁଝିଲନି? କଣ କହିବ କହିଲ? ସତ କଥା କହିବ। ଏଇ ଯୋଉ ଏତେ ସୁନ୍ଦର ହବାର ଚେହେରା, ଏଇ ସୁନ୍ଦର ଚେହେରା
ଆଜି ଆମ ପିଣ୍ଟୁଟା ହ୍ୟାଣ୍ଡସମ୍ ହେଇଛି।
ତାର କର୍ମଟା କଣ କହୁନା ଟିକେ?
ଆଜି ସବୁବେଳେ ଖାଲି କୃଷ୍ଣା ହିଁ, ସମସ୍ତେ ଖାଲି କହିବେ କୃଷ୍ଣା ସୁନ୍ଦର, କୃଷ୍ଣା ସୁନ୍ଦର। ଆରେ କୃଷ୍ଣା ଖାଲି ଏକୁଟିଆ ସୁନ୍ଦର, ଆମେ ପୁଣି ଯୋଡ଼ାଇ ଅଛୁ ନା ନାଇଁ?
ଆଉ
ଆମେ ଦେଖନ୍ତୁ, ଆମ ଟୋକାଟା ଦେଖନ୍ତୁ।
ଆଉ ସିଏ କହିବ ମୁଁ କଣ ଗାଧେଇବି ନା?
ତୁ ତ ଅଲୱେଜ ଧୋତରା।
ସରି ଭାଇ, ତମେ ତମର କଥାବାର୍ତ୍ତା ହୁଅ, ମୁଁ ଯାଉଛି ଚା ପିଇବି, ହେଲା।
ଆପଣମାନେ ଜାଣିଥିବେ, ମୋର ଯୋଉ ଲାଇଭ୍ ଆସିଥିଲି, ମୋ ପୂର୍ବ ଲାଇଭ୍, ସେଥିରେ ଆଲୋଚନା ହେଇଛି ଯେ ଚାନ୍ଦକୁ ନେଇ ଗୋଟେ ବିବାଦ ସୃଷ୍ଟି ହେଇଛି। ସୋସିଆଲ ମିଡିଆରେ ବର୍ତ୍ତମାନ ଭାଇରାଲ ହେଉଛି। ଓଡ଼ିଶା ସମେତ ଓଡ଼ିଶା ବାହାରେ ମଧ୍ୟ ଏ କଥା ଗଣମାଧ୍ୟମ, ବଡ଼ ବଡ଼ ଗଣମାଧ୍ୟମ ସାମ୍ନାରେ ଆସିଲାଣି। ଚାନ୍ଦକୁ ନେଇକି ଗୋଟେ ବିବାଦ ହେଇଛି।
ORS ଅଛି ଭାଇ?
ଯୋଉ ବିବାଦକୁ ନେଇକି ଆଗାମୀ ଦିନରେ ଦର୍ଶକମାନେ ରାଜରାସ୍ତାକୁ ଓହ୍ଲାଇବାର ମଧ୍ୟ ଧମକ ଦେଇଛନ୍ତି। ଏଇଠି ଆସନ୍ତୁ। ଯେତେବେଳେ କୌଣସି ଏକ କଥାକୁ ନେଇ ବିବାଦ ଆରମ୍ଭ ହୁଏ, ସେ ବିବାଦ ପାଇଁ ଯେଉଁମାନେ ସବୁ ପାର୍ଟିସିପେଟ୍ କରନ୍ତି ବା ଯେଉଁମାନେ ସବୁ ନିଜ ନିଜର ପକ୍ଷ ରଖନ୍ତି, ତାଙ୍କ ଭିତରୁ ଅଛନ୍ତି ଆମର ଦୀପୁ, ସାନ ଦୀପୁ, ବଡ଼ ଦୀପୁ ଅଛନ୍ତି। ସମସ୍ତେ ପଦେ ପଦେ କହିବେ। ଦୀପୁ ବାବୁ, ଆପଣଙ୍କୁ ଜାଣିବାକୁ ଚାହୁଁଥିଲି ଆପଣଙ୍କ ପାଖରୁ, ଯେଉଁ ଗୋଟେ ଚାନ୍ଦ ଯେଉଁ ଗୋଟେ ଅଛି ଆମର 100 ଟଙ୍କା ମଧ୍ୟରେ, ଯୋଉ କମେଣ୍ଟକୁ ନେଇକି ଗୋଟେ ବିବାଦ ଲାଗି ରହିଛି ବର୍ତ୍ତମାନ ଚାନ୍ଦ ଉପରେ, କିଏ ସେ ଚାନ୍ଦ? ଆଜି ପର୍ଯ୍ୟନ୍ତ ସେ ଚାନ୍ଦର କୌଣସି ପତା ନାହିଁ। କୋଉଠି ରହିଛି ସେ ଚାନ୍ଦ? ଚାନ୍ଦର ଅର୍ଥ କ'ଣ? ୟାକୁ ନେଇ ଗୋଟେ ବିବାଦ ସୃଷ୍ଟି ହେଇଛି, ସେ ବିଷୟରେ କିଛି କୁହନ୍ତୁ।
ଆକ୍ଚୁଆଲି ଚାନ୍ଦ କ'ଣ ମୁଁ ଏପର୍ଯ୍ୟନ୍ତ ଜାଣିନି। ଦର୍ଶକ ବନ୍ଧୁମାନେ କମେଣ୍ଟ କରନ୍ତି, ସେଇଥିପାଇଁ ମୁଁ କହିଦିଏ। ଆକ୍ଚୁଆଲି କୃଷ୍ଣା ଭାଇକି ଟିକେ ସମସ୍ତେ ବହୁତ ଭଲ ପାଆନ୍ତି। ଆଇଲେ ବି ପାଇଲୁ ସେଠି କ'ଣ ମୁଁ ଏମିତି ଏମିତି କରୁଛ ଭାଇ, ଇଆଡ଼େ ଆସୁନା। ଖାଲି ଏମିତି ଏମିତି କଲେ କିଛି ହବନି, ଏଠିକି ଆଇଲେ କଥାବାର୍ତ୍ତା ହବା।
ଆରେ ସକାଳୁ କିଛି ଖାଇନି।
କ'ଣ ଭାଇ, ଆକ୍ଚୁଆଲି ଚାଟା ବହୁତ ଭଲ ଲାଗେ। ନାଇଁ, ବିସ୍କୁଟ ଖାଇ ଖାଇକା ଭାଇର ମୋର ଚେହେରା ବୁଝିଲେ ଦର୍ଶକ।
କୋଉ ଜାଗା?
ଏଇ
ଏଇଟା କୋଉ ଜାଗା? କୋଉ ଜାଗାଟା?
ଏଇଟା ପିଣ୍ଟୁ, ପିଣ୍ଟୁ କୋଉ ଜାଗା?
ଏଇଟା କୋଉ ଜାଗା? ଜାଳରୁ ଟିକେ ଆଗକୁ ଆସିଲେ ସତ୍ୟଜିତ ହୋଟେଲ ଗୋଟେ ଅଛି, ଆପଣ ଦେଖିବେ ସାଇଡରେ ଭାଇଙ୍କର ଚା ଦୋକାନ।
ଚା କିନ୍ତୁ ବହୁତ ବଢିଆ ହେଇଛି।
ଲଙ୍ଘା ଚାଟା ପଇସା ଉଠିଯିବ। ଥରେ ଆସନ୍ତୁ, ଖାଇବେ, ତାପରେ ଆମକୁ କମେଣ୍ଟ କରି କହିବେ। ଏଇଆ ତ।
ବାଇପାସ୍ ବି ପଡୁଛି।
ହଉ, ରଖ ରଖ, ସେତିକି ରଖ, ପୁଣି ଆଉ ଆଗରେ ଥେଇ ଦେଇ ସେତେ ପର୍ଯ୍ୟନ୍ତ ବିଦାୟ ଦିଅ।
ଆଜିର ସୁଟିଂ ଷ୍ଟାର୍ଟ। ଭିଡ଼ିଓ ହେତିକି ଯାଉ।
ହେତି କର ବା।
ଆରେ, ମୁଁ ବନ୍ଦ କରିବି କେମିତି?
ଏବେ ଚାଲିଛି, କିନ୍ତୁ ବହୁତ ହଇରାଣ କରୁଛି ଏବେ। ଯିବା ଆସିବା ଗଲାବେଳେ ଏକଲା ଯଦି 2 ଜଣ ଅଛି ବି ତାକୁ ହଇରାଣ କରିବ, 2-3 ଜଣ ଆଇଲେ ହଇରାଣ କରିବ ସେଇ।
ଲେଡିସ୍ ନା ଜେଣ୍ଟସ୍?
ଜେଣ୍ଟସଟା।
ପୁରା ଦେଖାଯାଏ?
ହଁ, ପୁରା ଦେଖାଯାଏ। ବସେ ସିଏ ଆସିକି ଏଇଠି ବସେ, କାନ୍ଦେ ଖାଲି।
ବସିବାର ଦେଖିଛନ୍ତି?
ଆଜ୍ଞା।
ହଁ।
କୋଉ ସାଇଡରେ ବସେ ସେ? ସେଇ ସାଇଡ ମଝିରେ?
ସେଇ ବରଗଛ ମୂଳେ ବସେ ଆଉ। ସେଇଠି ଅଛି ପଥର।
ଯୋଉ ଦୌଡ଼ି ଦେଇଥିଲା ବୋଲି କହୁଛନ୍ତି, କୋଉଠି, କୋଉ ଜାଗାଟା? ମାନେ ଏଇ ବର ଗଛରେ?
ଏଇ ବରଗଛ।
ଆଚ୍ଛା।
ଆଚ୍ଛା, ଏ ଯୋଉ ମଶାଣିଟା ଅଛି, ସେଇଟା ଗାଁ ପିଲାଙ୍କ ଗାଁ, ଆପଣଙ୍କର ସେଇ ଗାଁ ନା କୋଉଟା?
ନା, ଏ ପାତ୍ରପଡ଼ା ପିଲା।
ତମର ପାତ୍ରପଡ଼ା?
ନା, ଆମ ବାଛରା।
ବାଛରା ପାଟଣା?
ନା।
ପୁରା ବାଛରା ନା?
ଭାଇ, ସବୁଦିନ ଦେଖାଦିଏ କି?
ସବୁଦିନ ଦେଖାଯାଏ। ଆମେ ବେଳେବେଳେ ଆସୁ। ସେ ସବୁଦିନ 2 3ଟା ଗାଡ଼ି ହେଇଯାଏ, ହେଇଲା ପରେ ଆଉ ଦେଖାଦିଏନି ସେ। ଏକଲା ଦି
ଗୋଟେ ଦିଟା। ହଁ, ଏଇଟା ବରୁଣେଇଟା ପରା।
ବରୁଣୀଟା?
ହଁ, ଏଇଟା ବରୁଣୀର ଅପୋଜିଟ୍ ସାଇଡ୍ ଜଟଣୀ, ସେଇପଟେ ବା ତିରୁମଲ ରୋଡ। ସେଦିନ ଆମେ
ମାନେ ତା ପାଖକୁ ଗଲେ ସେ କିଛି ସେମିତି କିଛି କରେନି?
ପାଖକୁ ତ ଆସୁନି, ଆମେ ଭୟ ଲାଗୁନି।
ସ୍ପଷ୍ଟ ପୁରା।
କି ଜାଗା କିରେ ପିଣ୍ଟୁ? ହଁ, ବୋପାଲୋ, ଏ ସାଂଘାତିକ ଜାଗା ହେଇଛି। ହଁ। ଆଚ୍ଛା।
ଗୋଟିଏ ଜଳୁଛି, ଅଧିକରୁ ଅଧିକ ଟିକେ ଜଳେଇ ଦିଅନ୍ତୁ। ଦୀପକ ବାବୁ ଜଳିଲା।
ଦୀପକ ଭାଇ, ଦେଖନ୍ତୁ ଏପଟେ।
3 ନମ୍ବର।
କ୍ରିସ୍ ବାବୁ, ଟିକେ ଧୀରେ ଧୀରେ ଖାଲି ବୁଲେଇଲେ ମାହୋଲଟା ଟିକେ।
କ୍ୟାମେରାମ୍ୟାନକୁ ଧନ୍ୟବାଦ ଦେବି, ସେ ଠିଆ ହେଇଛନ୍ତି ସେଠି କନଷ୍ଟାଣ୍ଟ। କଣ ହେଲା? ବାପରେ। ନାଇଁ, ପ୍ରକୃତରେ ମାଡ଼ଟା ହେଲା।
ଧୀରେ ଧୀରେ ଧୀରେ।
ଟିକେ ଟିକେ ରହିଲା। ପୁଣି ଶୁଣିଲ, ପୁଣି ଶୁଣିଲ।